ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତର ଜଣେ ସୁପରଷ୍ଟାର ଏବଂ ବିଶିଷ୍ଟ କଳାକାର। ଆଜିର ପ୍ରତ୍ୟେକ ଯୁବକ ତାଙ୍କ ଫିଲ୍ମ ଏବଂ ତାଙ୍କରି ଅଭିନୟ ଦେଖିକି ବଡ଼ ହୋଇଛନ୍ତି ଏବଂ ଅନେକ ତାଙ୍କୁ ଅନୁସରଣ କରି ଆଜି କଳା ଜଗତରେ ଜଣେ ଜଣେ ସଫଳ କଳାକାର ହୋଇପାରିଛନ୍ତି। କିନ୍ତୁ ସେ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। 23 ଡିସେମ୍ବର 1958 ମସିହାରେ ବାରିପଦାଠାରେ ଉତ୍ତମ ମହାନ୍ତି ଜନ୍ମ ହୋଇଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସେ ବନିଥିଲେ ସିନେ ସୁପରଷ୍ଟାର। ଗ୍ରାଜୁଏସନ୍ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବାକୁ ଲୁଧିଆନା ଯାଇଥିଲେ, କିନ୍ତୁ ଚାର୍ଟାର୍ଡ ପାଠରେ ମନ ଲାଗିନଥିଲା। ଏହାପରେ ଉତ୍ତମ ବାରିପଦା ଫେରି ଆସିଥିଲେ। ତାପରେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। 1977 ମସିହାରେ ବାରିପଦାରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ଅଭିମାନ ନାମକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପ୍ରସ୍ତୁତି କରୁଥିଲେ। ଶେଷରେ ଉତ୍ତମ ମହାନ୍ତି ହିରୋ ଭାବେ ଅଭିନୟ କରିବାକୁ ମନୋନୀତ ହୋଇଥିଲେ ଆଉ ଫିଲ୍ମଟି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଡେବ୍ୟୁ କରିଥିଲେ ଉତ୍ତମ ମହାନ୍ତି। ବାସ୍, ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଅଭିମାନ, ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ଏହିପରି ସେ ଅନେକ ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କ ମନକୁ ଜିତି ପାରିଥିଲେ। ସେ ପାଖାପାଖି 135ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏଥିମଧ୍ୟରୁ 30ଟି ବଙ୍ଗଳା ଫିଲ୍ମ ଏବଂ ଗୋଟିଏ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଉତ୍ତମ ମହାନ୍ତି 80 ଦଶକର ଜଣେ ରୋମାଣ୍ଟିକ୍ ହିରୋ ଭାବେ ଅଲିଉଡ଼ରେ ବେଶ ପରିଚିତ ଥିଲେ। ତାଙ୍କର ନିଖୁଣ ଅଭିନୟ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଇନ୍ଦିରା ଗାନ୍ଧୀ ପୁରସ୍କାର ଏବଂ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ଦୀର୍ଘ ଦିନ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା ଏବଂ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଅଲିଉଡ଼ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ମର୍ମାହତ ଏବଂ ବିସ୍ମିତ ଯେ ଉତ୍ତମ ମହାନ୍ତି ପରି ଜଣେ ଚିର ସବୁଜ କଳାକାର ସବୁଦିନ ପାଇଁ ଆଖି ବୁଜି ଦେଇ ଚାଲିଗଲେ, ଯାହାର ସ୍ଥାନ ପୂରଣ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛୁ।